ହେଲେ ଆମେ ବର୍ତ୍ତମାନ ପଢ଼ିବା theories of leadership. Different authors hold different view on the qualities of a leader. On that basis, we can say different theory have been developed. କିଛି ଅଥର ଏମ୍ଫାସିସ୍ କରିଥାନ୍ତି ବା ଇମ୍ପୋର୍ଟାନ୍ସ ଦେଇଥାନ୍ତି ଅନ୍ the personal attributes ବା ଟ୍ରେଟ୍, ଯେଉଁଟାକୁ ଆମେ କହୁଛେ qualities. Other emphasis on the actual behaviour and action of the leader. ଆଉ କିଛି ଆକ୍ଚୁଆଲ୍ ସେମାନଙ୍କର ବିହେଭିଅର୍ ଆଉ ଆକ୍ସନ୍ ଉପରେ ବେସ୍ କରିଥାନ୍ତି। There are still others who emphasizes the situation on which the leadership is to be exercised. ତାହେଲେ ଡିଫରେଣ୍ଟ ଅଥରଙ୍କର ଡିଫରେଣ୍ଟ ଭ୍ୟୁ ଥାଏ। କିଛିଙ୍କର ଥାଏ ପର୍ସନାଲ ଆଟିଚ୍ୟୁଡ଼ ବା ପର୍ସନାଲ ଆଟ୍ରିବ୍ୟୁଟ୍, ଆଉ କିଛିଙ୍କର ଥାଏ ଅନ୍ the situation ଉପରେ ନିର୍ଭର କରିଥାଏ ସେମାନେ କିପରି ଲିଡରସିପ୍ ଦେଖେଇବେ। ଆଉ କିଛିଙ୍କର ଥାଏ ଯେଉଁମାନେ କି ଏମ୍ଫାସିସ୍ ଦେଇଛନ୍ତି on the actual behaviour of the leaders. ତାହେଲେ ଏ ଯେଉଁ ଆମେ ଟ୍ରେଟ୍ ଥିଓରି ପଢ଼ିବା, ତାହା ହେଉଛି ଡିପେଣ୍ଡ କରୁଛି ଅନ୍ the personal qualities ବା ପର୍ସନାଲ୍ ଆଟ୍ରିବ୍ୟୁଟ୍ସ ଅର୍ ପର୍ସନାଲ୍ ଯେଉଁଟାକୁ ଆମେ କହୁଛେ ଟ୍ରେଟ୍। ଏ ଆଟ୍ରିବ୍ୟୁଟ୍ ବା କ୍ୱାଲିଟିକୁ ଆମେ କହୁଛେ ଟ୍ରେଟ୍। ଏଇ ଟ୍ରେଟ୍ ଉପରେ ନିର୍ଭର କରିଥାଏ ବା ତାଙ୍କ ପର୍ସନାଲ୍ କାପାବିଲିଟି ବା ସାଇକୋଲୋଜିକାଲ କାପାବିଲିଟି ବା ଫିଜିକାଲ କାପାବିଲିଟି ବା ଇମୋସନାଲ କାପାବିଲିଟି ଉପରେ ନିର୍ଭର କରିଥାଏ how they will take leadership in their organization. ତାହେଲେ ଏ ଯେଉଁ ଟ୍ରେଟ୍ ଥିଓରି ଆମେ ପଢ଼ିବା, ଏଇଟା ହେଉଛି ବହୁ ପୁରୁଣା କାଳିଆ ଥିଓରି, ଯେଉଁଟାକି 3 ଡିକେଡ୍ସ ଏଗୋ ବା 30 ବର୍ଷ ପୂର୍ବରୁ ଏ ପ୍ରକାରର ଥିଓରି ଆମର ପ୍ରାକ୍ଟିସ୍ ହେଉଥିଲା। ପ୍ରିଭାଲେଣ୍ଟଲି ବା massively this theory has been practised. ତାହେଲେ ଏଇ ଥିଓରି ଆମର କିଏ ଆଡ଼ଭୋକେଟ୍ କରିଛନ୍ତି? ଗିଲସେଲି, ଯିଏକି ଜଣେ ଏକାଡେମିସିଆନ୍, ସାଇକୋଲୋଜିଷ୍ଟ। ଏ ଗିଲସେଲି ଏବଂ ତାଙ୍କର ଟିମ୍ ଏଇ ଟ୍ରେଟ୍କୁ ଆଇଡେଣ୍ଟିଫାଏ କରିଥିଲେ ଏବଂ ତାକୁ ଟ୍ରେଟ୍ ଥିଓରି ନାମରେ ନାମିତ କରିଥିଲେ। ତାହେଲେ ଯଦି ଆମେ ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଯିବା, ଏଇ ଟ୍ରେଟ୍ ଥିଓରି କ'ଣ ନା, ଆଗରୁ ଲିଡର ସେଇମାନେ ହୋଇଥାନ୍ତି ବା ସେମାନଙ୍କର ଲିଡରସିପ୍ କ୍ୱାଲିଟି ଥାଏ, ଯେଉଁଟାକି ହେଉଛି ଇନବର୍ନ କ୍ୱାଲିଟି। ଆଉ କିଛି କ୍ୱାଲିଟି ସେମାନେ ଆକ୍ୱାୟାର କରିଥାନ୍ତି through training, through their experience, through their expertise. କିଛି କାମ କରିବା ଭିତରେ ଏ କ୍ୱାଲିଟି ସେମାନେ ଡେଭଲପ୍ କରିଥାନ୍ତି। ଆଉ କିଛି ତାଙ୍କର ଇନହେରିଟାନ୍ସ ଥାଏ ବା ବର୍ଣ୍ଣ ଥାଏ। ମନେକର ଜଣେ ଗୁଡ୍ ଓରେଟର ବା good physical build up person, leader ହେବା ପାଇଁ ଫିଜିକାଲ ବିଲ୍ଡଅପ୍ ଥିବା ଦରକାର ଏବଂ ସବୁ ଜାଗାରେ ସେ ଚ୍ୟାଲେଞ୍ଜ ନେଇପାରୁଥିବା ଦରକାର। ତାହେଲେ ଏଗୁଡ଼ିକ ସବୁ ଆମର କ'ଣ? ଇନବର୍ନ କ୍ୱାଲିଟି। ଆଉ କିଛି ଆକ୍ୱାୟାର୍ଡ଼ ଥାଏ, ଟ୍ରେନିଂ ଦ୍ୱାରା ହେଉ ବା ଏକ୍ସପିରିଏନ୍ସ ଦ୍ୱାରା ହେଉ ବା ଏକ୍ସପର୍ଟାଇଜ୍ ଦ୍ୱାରା ହେଉ, ସେ ଆଉ କିଛି ତୁମର ଆକ୍ୱାୟାର କରିଥାଏ। ତାହେଲେ ବର୍ତ୍ତମାନ ଆମେ ପଢ଼ିବା ଏବାଉଟ୍, ତୁମେ ଅଳ୍ପ ବହୁତ ଟ୍ରେଟ୍ ଥିଓରି ବିଷୟରେ ଜାଣିଗଲ। ତାହେଲେ ବର୍ତ୍ତମାନ ପଢ଼ିବା what is trait theory. ଏଇ ଆପ୍ରୋଚ୍ ରିପ୍ରେଜେଣ୍ଟସ୍ କରିଥାଏ the earliest notion of leadership. ଯେଉଁ ପୁରୁଣା କାଳିଆ ନୋସନ୍ ବା ଥିଓରି ଅଛି ବା ଆଜମ୍ପସନ୍ ଅଛି, ତାରି ଉପରେ ଆଧାରିତ କରି ଏ ଟ୍ରେଟ୍ ଥିଓରି ଡେଭଲପ୍ କରିଛି, ଯେଉଁଟାକୁ ମୁଁ କହୁଥିଲି trait and qualities of the leader ବା manager. Until up to 3 decades ago, 30 ବର୍ଷ ପୂର୍ବରୁ, this approach was very popular. ଏ ଆପ୍ରୋଚ୍ଟି ବା ଏ ଥିଓରିଟି ବହୁତ ପପୁଲାର ଥିଲା। ଆକର୍ଡ଼ିଂ ଟୁ this theory, A theory କ'ଣ କହେ? There are certain personal qualities. ଏଇ ଥିଓରି କହିଥାଏ ସର୍ଟନ୍ ପର୍ସନାଲ କ୍ୱାଲିଟିଜ୍ ବା ଟ୍ରେଟ୍, ଯେଉଁଟାକି ଆମେ କହୁଛେ ଗୁଣ, କ୍ୱାଲିଟି ବା ଗୁଣ ଥାଏ, ଯେଉଁଟା ଏସେନ୍ସିଆଲ ଥାଏ to be a successful leader. ଗୋଟେ ସକ୍ସେସଫୁଲ୍ ଲିଡର ହେବା ପାଇଁ ନିହାତି ଭାବରେ ଜଣଙ୍କ ପାଖରେ ଏ ପ୍ରକାର ପର୍ସନାଲ କ୍ୱାଲିଟି ବା ଟ୍ରେଟ୍ ଥିବା ଦରକାର। Gilsely and others Are advocates about the personality traits of a person to become a leader. ନିଶ୍ଚିତ ଭାବରେ ଗେଲି ଏବଂ ତାଙ୍କର ଟିମ୍ ଆଡ଼ଭୋକେଟ୍ କରିଥିଲେ ବା ଏମ୍ଫାସିସ୍ କରିଥିଲେ ଅନ୍ the personal trait ବା ପର୍ସନାଲ୍ କ୍ୱାଲିଟିଜ୍। ଗୋଟେ ଲିଡର ହେବା ପାଇଁକା ନିହାତି ଭାବରେ ଏ ପ୍ରକାର ପର୍ସନାଲ୍ କ୍ୱାଲିଟି ଥିବା ଦରକାର, ଯେଉଁଟାକି ମୁଁ ଏଠି ଲେଖିଛି। ତାହେଲେ they provided a list of generally accepted traits, ଯେଉଁଟାକି ସାଧାରଣତଃ ଗ୍ରହଣଯୋଗ୍ୟ ଟ୍ରେଟ୍ ବା quality that contribute to leader effectiveness, ଯାହାକି କଣ୍ଟ୍ରିବ୍ୟୁଟ୍ କରିଥାଏ ଲିଡରଟି ଇଫେକ୍ଟିଭ୍ ହେବା ପାଇଁ ବା କାର୍ଯ୍ୟକ୍ଷମ ହେବା ପାଇଁ ବା ତା ଲିଡର ପଣିଆ ପ୍ରମାଣିତ କରିବାକୁ ନିହାତି ଭାବରେ ଏସବୁ ଗୁଣ, ଜେନେରାଲ ଗୁଣ ଥିବା ଦରକାର। ଏଇ ଥିଓରି ଆମେ ଆଜ୍ୟୁମ୍ କରିଥାଉ that a leader can not behave other than what is his personal traits are. ଗୋଟେ ଲିଡର ତା ଭିତରେ ଯେଉଁ ପର୍ସନାଲ କ୍ୱାଲିଟି ଅଛି, ତା ଭିତରେ ରହି ସେ ତା'ର ଲିଡରସିପ୍ କ୍ୱାଲିଟିକୁ ଶୋ କରିଥାଏ। ସେ ଲିଡରସିପ୍ ଯେଉଁ କ୍ୱାଲିଟି ପାଇଁ ଯେଉଁ ପର୍ସନାଲ ଟ୍ରେଟ୍ର ଆବଶ୍ୟକ ଥାଏ, ଆଇଦର ଇନହେରେଣ୍ଟଲି ବା ବାଇ ବର୍ନ ସେ ଗୁଣକୁ ପାଇଥାଏ, or may acquired through learning, training and experience, କିମ୍ବା ଇନହେରେଣ୍ଟଲି ପାଉ ବା ଲର୍ଣ୍ଣିଂ, ଟ୍ରେନିଂ ଆଣ୍ଡ ଏକ୍ସପିରିଏନ୍ସ ଥ୍ରୁରେ ପାଉ। ତାହେଲେ ମୁଖ୍ୟ ଭାବରେ ଆମେ କହିବାକୁ ଗଲେ ନିହାତି ଭାବରେ ଏଇ ପର୍ସନାଲ କ୍ୱାଲିଟି ଗୁଡ଼ିକ ଥିବା ଦରକାର ଜଣେ ଇଫେକ୍ଟିଭ ଲିଡର ହେବା ପାଇଁ। ସେ ପର୍ସନାଲ କ୍ୱାଲିଟି ଗୁଡ଼ିକ କ'ଣ ବା ଟ୍ରେଟ୍ ଗୁଡ଼ିକ କ'ଣ? ପ୍ରଥମେ ଆସିଲା ସୁପରଭାଇଜିଂ ଆବିଲିଟି। ବୁଝିପାରୁଛ, ଅନ୍ୟମାନଙ୍କୁ ସୁପରଭାଇଜ ସେ କରିପାରୁଥିବା ଦରକାର ବା ଅନ୍ୟମାନଙ୍କୁ କାର୍ଯ୍ୟ ସମ୍ବନ୍ଧିତ ବିଶ୍ଳେଷଣ ଦେଇପାରୁଥିବା ଦରକାର। ଇଣ୍ଟେଲିଜେନ୍ସ ଆଣ୍ଡ ଇନିସିଏଟିଭ୍, ନିହାତି ଭାବରେ ତା'ର ଇଣ୍ଟେଲିଜେନ୍ସ ଥିବା ଦରକାର ବା ବୁଦ୍ଧିମତ୍ତା ଥିବା ଦରକାର ଏବଂ ଇନିସିଏଟିଭ୍, ସବୁ କାର୍ଯ୍ୟକୁ ସେ ଆଗୁଆ କରିପାରୁଥିବା ଦରକାର ବା ଚେଷ୍ଟିତ କରୁଥିବା ଦରକାର। ତାପରେ ଡିସିସିଭନେସ୍, ନିହାତି ଭାବରେ ତା'ର ଡିସିସନ୍ ନେବାର କାପାବିଲିଟି ଥିବା ଦରକାର। ବହୁତ କିଛି ଲିଡର ଥାଆନ୍ତି ଯେଉଁମାନେ କି ଠିକ୍ ଭାବରେ ଡିସିସନ୍ ନେଇପାରନ୍ତି ନାହିଁ ବା ଡିସିସନ୍ ନେଲା ବେଳେ ସେମାନେ ବହୁତ କିଛି ଜିନିଷ ଚିନ୍ତା କରନ୍ତି ଏବଂ ପଛଘୁଞ୍ଚା ଦିଅନ୍ତି। That is not decisiveness. Decisiveness forwardly, who can take decisions on the spot by immediately as per the situation. Next ଆସିଲା ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟି ମାନେ ସମସ୍ତଙ୍କୁ ସେ ଏକାଠି କରିପାରୁଥିବା ଦରକାର। ନେକ୍ସଟ ଆସିଲା ଫ୍ରେଣ୍ଡଲାଇନେସ୍ ଆଣ୍ଡ ଆଫେକ୍ସନ୍। ନିହାତି ଭାବରେ ତା'ର ଅନ୍ୟମାନଙ୍କ ସହିତ ଫ୍ରେଣ୍ଡଲାଇନେସ୍ ବା କେମିତି ବନ୍ଧୁତ୍ୱ ସ୍ଥାପନ କରିପାରିବ ଏବଂ ଅନ୍ୟଙ୍କୁ ଆଫେକ୍ସନ୍ ଦେଇପାରୁଥିବ ବା ସ୍ନେହ ଦେଇପାରୁଥିବ। ତାପରେ ନେକ୍ସଟ ଆସିଲା ଟେକ୍ନିକାଲ ମାଷ୍ଟରୀ। ତା'ର ଟେକ୍ନିକାଲ ମାଷ୍ଟରୀ ଥିବା ଦରକାର ନିହାତି ଭାବରେ। ଯେଉଁଠି ସେ ମ୍ୟାନେଜର ହିସାବରେ କାମ କରୁଛି ଏବଂ ଯେଉଁଠି ତାକୁ ଲିଡରସିପ୍ ନେବାକୁ ପଡ଼ିବ, ନିହାତି ଭାବରେ ସେ ସମ୍ବନ୍ଧିତ ତା ଟେକ୍ନିକାଲ ନଲେଜ ଥିବା ଦରକାର। ନେକ୍ସଟ ଆସିଲା ଟିଚିଂ ସ୍କିଲ୍, ଅନ୍ୟମାନଙ୍କୁ ଶିକ୍ଷା ସେ ଦେଇପାରୁଥିବା ଦରକାର। ନେକ୍ସଟ ଆସିଲା ଫେଥ୍, ବିଶ୍ୱାସ ତାର ଅନ୍ୟମାନଙ୍କ ଉପରେ ଥିବା ଦରକାର। ସିଏ ଯଦି ବିଶ୍ୱାସ ନ କରିବ, ଅନ୍ୟମାନେ ତା ଉପରେ ବିଶ୍ୱାସ କରିବେ ନାହିଁ। ନେକ୍ସଟ ଆସିଲା ଏନ୍ଥୁଜିଆଜିମ୍। ଏନ୍ଥୁଜିଆଜିମ୍ ମାନେ ବହୁତ ଆଗ୍ରହ ସହକାରେ ବା ଉତ୍କଣ୍ଠାର ସହିତ ସେ କାମ କରୁଥିବା ଦରକାର। ସବୁ କାମକୁ ଆଗୁଆ ସେ କ୍ୟାଚ୍ କରିବା ଦରକାର ବା ଆଗୁଆ ତାକୁ ଗ୍ରହଣ କରିବା ଦରକାର। ପାୱାର ଓଭର ଅଦର୍ସ, ନିଶ୍ଚିତ ଭାବରେ ତା'ର ଅନ୍ୟମାନଙ୍କ ଉପରେ ପାୱାର ଥିବା ଦରକାର। ସେଲ୍ଫ ଆସୁରାନ୍ସ, ବେଳ ପଡ଼ିଲେ ସେ ନିଜକୁ ସମ୍ଭାବନା ଦେଇପାରୁଥିବା ଦରକାର ବା ନିଜକୁ ବୁଝେଇ ପାରୁଥିବା ଦରକାର ବା ନିଜ ଉପରେ ତା'ର ବିଶ୍ୱାସ ଥିବା ଦରକାର। ଯଦି ବିଶ୍ୱାସ ନଥିବ ବା ନିଜ ଉପରେ ଭରସା ନଥିବ ବା ନିଜକୁ ସେ ବୁଝେଇ ପାରୁନଥିବ, ତାହେଲେ ସେ କେବେ ଲିଡର ହେଇପାରିବ ନାହିଁ। କାହିଁକି? ଲିଡରସିପ୍ ସମୟରେ ତାକୁ ବହୁ ପ୍ରକାର ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼େ। ତେଣୁକରି ଡେଫିନେଟଲି ତାପରେ ସେଲ୍ଫ ଆସୁରାନ୍ସ ଥିବା ଦରକାର। Physical and mental energy, physically ସେ ସାଉଣ୍ଡ ଥିବା ଦରକାର ଏବଂ ମେଣ୍ଟାଲି ମଧ୍ୟ ସାଉଣ୍ଡ ଥିବା ଦରକାର। କାହିଁକି? To face the hardship and to face the challenges. Hardship ବା ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ସେ ଫିଜିକାଲି ବଳିଷ୍ଠ ହେଇଥିବା ଦରକାର, ତା'ର ଫିଜିକାଲ ପଶ୍ଚର ଠିକ୍ ଥିବା ଦରକାର ଏବଂ ତା'ର ମେଣ୍ଟାଲ ଆବିଲିଟି ମଧ୍ୟ ଠିକ୍ ଥିବା ଦରକାର, ଯେଉଁଟାକି ସେ ଠିକ୍ ସମୟରେ ଠିକ୍ ଡିସିସନ୍ ନେଇପାରିବ ଏବଂ ତାକୁ ଜଜ୍ କରିପାରିବ, ସେ ସମ୍ବନ୍ଧିତ ସେ ପ୍ଲାନିଂ କରିପାରିବ, ଡିସିସନ୍ ନେଇପାରିବ। ତାହେଲେ ଟ୍ରେଟ୍ ଥିଓରିର କ୍ରିଟିସିଜିମ୍ କ'ଣ ବା ଆମେ କ୍ରିଟିସିଜିମ୍ କ'ଣ ତାର ପାଉ ବା କେଉଁ କାରଣରୁ ଆକୁ କ୍ରିଟିସାଇଜ୍ କରାଯାଏ, why it is inappropriate? ପ୍ରଥମ କହୁଛି, various studies prove that the trait theory can not hold good for all sets of circumstances. ସବୁ ସର୍କମଷ୍ଟାନ୍ସରେ ଏ ପ୍ରକାର ଟ୍ରେଟ୍ ଥିଓରି ଆମର ଆପ୍ଲିକେବୁଲ୍ ହେଇପାରିବନି। କାହିଁକି ନା ସବୁ ଲିଡରଙ୍କର ସମାନ ପ୍ରକାର କ୍ୱାଲିଟି ବା ଟ୍ରେଟ୍ ନଥାଏ It vary from person to person, situation to situation, organization to organization, and financial ability to financial ability. So all circumstances same type of trait by qualities are not available. Therefore, this theory is not applicable in all circumstances. Next କଥା କହୁଛି ବା ନେକ୍ସଟ କ୍ରିଟିସିଜମ୍ ହେଉଛି, the list of traits are not uniform. Different authors have given list of different traits. ତ ପ୍ରତ୍ୟେକ ଏଇ ଯେଉଁ ଗୁଣାବଳୀ ଅଛି ବା ଟ୍ରେଟ୍ ଅଛି, ଇଏ ସମାନ ନଥାଏ। ଡିଫରେଣ୍ଟ ଅଥର ତାଙ୍କର ଏ ଟ୍ରେଟ୍ ଥିଓରି ବାବଦକୁ have advocated different types of traits ବା ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୱାଲିଟିଜ୍। କିଏ ଫିଜିକାଲ ଉପରେ ଷ୍ଟ୍ରେସ୍ ଦିଏ, କିଏ ମେଣ୍ଟାଲ ଉପରେ ଷ୍ଟ୍ରେସ୍ ଦିଏ, କିଏ ଡିସିସନ୍ ଉପରେ ଷ୍ଟ୍ରେସ୍ ଦିଏ, କିଏ ପାୱାର ଉପରେ ଷ୍ଟ୍ରେସ୍ ଦିଏ, କିଏ ଅଥରିଟି ଉପରେ ଷ୍ଟ୍ରେସ୍ ଦିଏ। So many authors have advocated ବା says about different types of traits in different situation, ଯେଉଁଟାକି ତାଙ୍କ ଭିତରେ ମ୍ୟାଚ୍ ଖାଏ ନାହିଁ ବା ଗୋଟେ ୟୁନିଫର୍ମିଟି ଆମର ମେଣ୍ଟେନ୍ ହୁଏ ନାହିଁ ବା ସବୁ ଅଥର ସମାନ ପ୍ରକାର ଟ୍ରେଟ୍ର କଥା କହିନଥାନ୍ତି। ନେକ୍ସଟ ଆସିଲା, it fails to take into account the influence of other factors on leadership. ଖାଲି ଗୋଟେ ଲିଡରର ଯେ କ୍ୱାଲିଟି ରହିଲେ he can be a successful leader, ତାହା ନୁହଁ। ଅନ୍ୟାନ୍ୟ ବହୁ ଫ୍ୟାକ୍ଟର ଉପରେ ନିର୍ଭର କରିଥାଏ, about the financial capability, about competitive situation, about the environment, about the subordinates. So different factors are taken into account. କିନ୍ତୁ ଏଠି କେବଳ ଆମେ କନସିଡର କରୁଛେ କ'ଣ? About the qualities of a leader. ତାହେଲେ ଅଦର ଫ୍ୟାକ୍ଟର ଗୁଡ଼ିକ ମଧ୍ୟ ଲିଡରସିପ୍ ଉପରେ ପ୍ରଭାବ ପକାଇଥାଏ, ଯେଉଁଟାକି ଆମର ଏ ପ୍ରକାର ଥିଓରିରେ ଅଦର ଫ୍ୟାକ୍ଟରକୁ ଆମେ କନସିଡରରେ ନେଇନାହାନ୍ତି। ତାହେଲେ the theory fails to indicate the comparative importance of different trait. Other ଏ ଯେଉଁ ଆମର ଡିଫରେଣ୍ଟ ଟ୍ରେଟ୍ ରହିଲା, ତାର କମ୍ପାରେଟିଭ୍ ଡିଫରେନ୍ସ କ'ଣ, how the one trait will impact on the other, ବା ଗୋଟେ କ୍ୱାଲିଟିର ବା ଜଣଙ୍କର ଗୋଟେ କ୍ୱାଲିଟି ଅଛି, ଅନ୍ୟଙ୍କର ଆଉ ଜଣ କ୍ୱାଲିଟି ଅଛି, ତା ଭିତରେ ଡିଫରେନ୍ସ କ'ଣ, ତାର କମ୍ପାରିଜନ୍ କ'ଣ, କେମିତି କରିବା, ସେ ବିଷୟରେ ମଧ୍ୟ ଏ ଥିଓରି ଆମକୁ କିଛି କହି ନାହିଁ। ତାହେଲେ ମନେକର ସେ କହୁଛି ପର୍ସନାଲ କ୍ୱାଲିଟିଜ୍। ଏ ଟ୍ରେଟ୍ ଥିଓରି କ'ଣ କହୁଛି? About the personal qualities of the leader. କିନ୍ତୁ ଏମିତି କେତେକ ଲିଡର ଥାଆନ୍ତି ଯେଉଁମାନେ ରଥଲେସ୍, ହ୍ୟୁମରଲେସ୍, ଅନ୍ୟମାନଙ୍କ ପାଇଁ ତାଙ୍କର ମନରେ କିଛି ଦୟା ନଥାଏ। They are not kind hearted, ଦୟାଶୀଳ ପ୍ରବୃତ୍ତିର ନଥାନ୍ତି, କିନ୍ତୁ they are the success leaders. ଯେମିତି ଆମେ ଉଦାହରଣ ନେବା କିମ୍ ଜଙ୍ଗ ଉନ୍, ଯିଏକି ତୁମର ନର୍ଥ କୋରିଆର ସର୍ବେ ସର୍ବା, ଯିଏକି very harsh person, very ruthless person, but he is a successful leader. ସେ ତା ଦେଶକୁ ବହୁ ଆଗେଇକି ନେଇଯାଇଛି। ତାହେଲେ କିଛି କ୍ଷେତ୍ରରେ ଦେଖାଯାଏ ଲିଡରର ଯେଉଁ ପର୍ସନାଲ କ୍ୱାଲିଟି, ଇଫେକ୍ଟିଭ କ୍ୱାଲିଟି ବା ଗୁଡ୍ କ୍ୱାଲିଟି ନଥିବା ସତ୍ତ୍ୱେ ସେ ମଧ୍ୟ ଗୋଟେ ସକ୍ସେସଫୁଲ୍ ଲିଡର ବୋଲିକି ଗଣା ହୁଏ। ତାହେଲେ ଏଇ ଜାଗାରେ ଏଇ ଯେଉଁ ଟ୍ରେଟ୍ ଥିଓରି କ'ଣ କ୍ରିଟିସାଇଜ୍ କରାଗଲା ଯେ କିଛି ଯେଉଁ ଅଥର ଆଡ଼ଭୋକେଟ୍ କରୁଥିଲେ about the traits and qualities, ତାହେଲେ କିଛି ଲିଡରଙ୍କ ପାଖରେ ଏ ପ୍ରକାର କ୍ୱାଲିଟି ନଥାଇକି ବି ସେମାନେ ସକ୍ସେସଫୁଲ୍ ଲିଡର ହିସାବରେ ଗଣା ହୁଅନ୍ତି। ତାହେଲେ ଏଇ ଜାଗାରେ କ'ଣ, this is the drawback of trait theory. Next ଆସିଲା, researchers often disagree over with which traits are the most important for an effective leader. ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଟ୍ରେଟ୍ ସମ୍ବନ୍ଧରେ ଯେ ଇଫେକ୍ଟିଭ୍ ଲିଡର ହେବା ପାଇଁ କେଉଁ କେଉଁ ପ୍ରକାର ଟ୍ରେଟ୍ ଆବଶ୍ୟକ ପଡ଼େ, ସେ ରିସର୍ଚ୍ଚରଙ୍କ ଭିତରେ କୌଣସି ସମାନତା ଦେଖାଯାଏ ନାହିଁ regarding which traits are suitable and which traits are to be effective. ସେମାନେ ମଧ୍ୟ ସଠିକରେ କହିପାରନ୍ତି ନାହିଁ। କାହିଁକି ନା ତା'ର ମୁଖ୍ୟ କାରଣ ହେଉଛି ସମସ୍ତଙ୍କର ଏ ଯେଉଁ ଟ୍ରେଟ୍ ବା ପର୍ସନାଲ୍ କ୍ୱାଲିଟି ଥାଏ, ତାହା ହେଉଛି ଡିଫର କରିଥାଏ from person to person, situation to situation and environment to environment. It is often difficult to define and measure the traits. ତାର କୌଣସି ସିଷ୍ଟମ୍ ମେଥଡ଼ ନାହିଁ ଆମେ ଡିଫାଇନ୍ କରିପାରିବା। ମନେକର କାଇଣ୍ଡନେସ୍, ଆମେ ତାକୁ ଠିକ୍ସେ ଡିଫାଇନ୍ କରିପାରିବା ନାହିଁ, କାହିଁକିନା କାଇଣ୍ଡନେସ୍ଟା ସମସ୍ତଙ୍କ ପାଖରେ ଅଲଗା ଅଲଗା। କିଏ ଜିନିଷ ଦେବାକୁ ଭଲ ପାଏ, କିଏ ଚାକିରି ଦେବାକୁ ଭଲ ପାଏ, କିଏ ଭଲ କଥା କହିବାକୁ ଭଲ ପାଏ, କିଏ ଗାଇଡ଼ କରିବାକୁ ଭଲ ପାଏ, କିଏ ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେବାକୁ ଭଲ ପାଏ। ତାହେଲେ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଟ୍ରେଟ୍ ଥାଏ, ଯେଉଁଟାକୁ ଆମେ ମେଜର୍ କରିପାରିବା ନାହିଁ ବା ଯେଉଁଟା ଭେରି ଡିଫିକଲ୍ଟ ଟୁ ଡିଫାଇନ୍, ଆମେ ତାକୁ ଡିଫାଇନ୍ କରିପାରିବା ନାହିଁ। ଯଦି ଆମେ ଡିଫାଇନ୍ ନ କରିପାରିବା, ତାହେଲେ ଅନ୍ୟ ଲୋକ ପାଖରେ ଟ୍ରେଟ୍ ଯେଉଁ ଅଛି ତାକୁ ଆମେ କ୍ୟାଟେଗୋରାଇଜ୍ କରିପାରିବା ନାହିଁ। ନେକ୍ସଟ ଆସିଲା, effective leadership is not a function of traits alone. ଆମେ କ'ଣ ଗୋଟେ ଲୋକ ପାଖରେ ଯଦି ଟ୍ରେଟ୍ ଅଛି, ତାହେଲେ ସେ ଇଫେକ୍ଟିଭ୍ ଲିଡର ହେବ, ଏହା ପ୍ରମାଣିତ ସଦାବେଳେ ହୋଇନାହିଁ। ତୁମକୁ ଯେଉଁ ମୁଁ କହିଥିଲି, ଜଣଙ୍କ ପାଖରେ ବ୍ୟାଡ୍ କ୍ୱାଲିଟି ଥାଇକି ବି ସୁଦ୍ଧା ସେ ଗୁଡ୍ ଲିଡର ହୋଇପାରେ। ତାହେଲେ ସେଇ କେସ୍ରେ it is one of the criticism of trait theory. Effective leadership ମାନେ ନୁହେଁ ଯେ ହାଭିଂ ଗୁଡ୍ କ୍ୱାଲିଟି। ତାହେଲେ ବହୁତ ସମୟରେ ଗୁଡ୍ କ୍ୱାଲିଟି ନଥାଇକି ବି ସେ ଜଣେ ଇଫେକ୍ଟିଭ୍ ଲିଡର ହେଇପାରିବ। Executives often behave in a way they think is appropriate for their job. ବହୁତ ସମୟରେ ଏମିତି ହୁଏ, ତୁମକୁ ସିଚୁଏସନ୍ ଅନୁସାରେ ତୁମକୁ କାର୍ଯ୍ୟ କରିବାକୁ ପଡ଼େ ଏବଂ ମନେକର ଲୋକ ତୁମକୁ ମାନୁନାହାନ୍ତି, ତୁମ କଥାକୁ କାମରେ ଲଗାଉନାହାନ୍ତି, ସେଠି ଯଦି ତୁମେ କାଇଣ୍ଡ ହାର୍ଟେଡ଼ ହେବ ବା ଦୟା ପରବଶ ହେବ ବା ଦୟାଳୁ ହୃଦୟ ବ୍ୟକ୍ତି ହେବ, ହୁଏତ ସେ ଲୋକ ତୁମ କଥା ମାନିବେ ନାହିଁ। ତେଣୁ ସେ ଜାଗାରେ ତୁମକୁ କ'ଣ ହାର୍ଡ଼ସିପ୍ ଷ୍ଟେପ୍ ନେବାକୁ ପଡ଼ିବ ବା according to the situation you have to take harsh action against those wild subordinates. ତାହେଲେ ଏ ପ୍ରକାର କ୍ୱାଲିଟି ଆମକୁ ଡେଭଲପ୍ କରିବାକୁ ପଡ଼ିଲା at the time of situation. Definitely we can say ଯେ ଗୁଡ୍ ଲିଡର ହେବା ପାଇଁ ସଦାବେଳେ ଟ୍ରେଟ୍ର ଆବଶ୍ୟକତା ନଥାଏ ଏବଂ ସିଚୁଏସନ୍ ଅନୁସାରେ we have to take measures, ଯେଉଁଟାକି it's not a proof of good trait. ତାହେଲେ ସିଚୁଏସନ୍ ଅନୁସାରେ ମଧ୍ୟ କ'ଣ ଟ୍ରେଟ୍ ବି ବଦଳିଯାଏ ବା ଇମ୍ପ୍ଲିମେଣ୍ଟେସନ୍ ବଦଳିଯାଏ ବା ଗାଇଡ଼ାନ୍ସ ବଦଳିଯାଏ to get the results. Result ପାଇବା ପାଇଁ ଆମକୁ ବେଳେବେଳେ ନେଗେଟିଭ୍ ୱେର ପଥ ଅନୁସରଣ କରିବାକୁ ପଡ଼େ, ଯେଉଁଟାକି ଗୁଡ୍ ଟ୍ରେଟ୍ ଭିତରେ ଯାଏ ନାହିଁ। ତେଣୁ ଗୁଡ୍ ଟ୍ରେଟ୍ ନଥାଇ ବି ସୁଦ୍ଧା ଯେଉଁ ଅନୁସାରେ ଆମର ସିଚୁଏସନ୍ ଡିମାଣ୍ଡ କରୁଛି, ସେ ଅନୁସାରେ we have to change our self from good trait to bad trait to achieve the organizational goals. ତାହେଲେ ଆମକୁ ସିଚୁଏସନ୍ ଅନୁସାରେ we have to develop our trait, negative trait, so that we can achieve or regulate our subordinates, ଯାହାଦ୍ୱାରା କି ଆମେ ଆମର ଗୋଲ୍ ଆଚିଭ୍ କରିପାରିବା। ଏଇଟାକୁ ଆମେ କହୁଛେ କ'ଣ? ଟ୍ରେଟ୍ ଥିଓରି ବା ଗୁଣାବଳୀ ଥିଓରି। ଏଇଟା ଗୋଟେ ହେଉଛି ବହୁତ ଓଲ୍ଡ କନସେପ୍ଟ ବା ପୁରୁଣା କାଳିଆ କନସେପ୍ଟ। 30 ବର୍ଷ ପୂର୍ବେ ଲାର୍ଜଲି ଏ ପ୍ରକାର କନସେପ୍ଟ ଆମେ ବ୍ୟବହାର କରୁଥିଲେ। ଲିଡର କହିଲେ ଯାହା ପାଖରେ ସେଇ ଇନବର୍ନ କ୍ୱାଲିଟି ଅଛି, ଏସବୁ ଜିନିଷ କାଇଣ୍ଡନେସ୍ର ହେଉ, ଟାଇମଲାଇନନେସ୍ ହେଉ, ପଙ୍କ୍ଚୁଆଲିଟି ହେଉ, ଡିସିସିଭନେସ୍ ହେଉ, ସୁପରଭାଇଜିଂ ହେଉ, ଫିଜିକାଲ ମେଣ୍ଟାଲ ଆବିଲିଟି ହେଉ, ତାହେଲେ ସେ ଲିଡର କହିବାକୁ ଯୋଗ୍ୟ ଥିଲା। But that has been change ଏବଂ ଡିଫରେଣ୍ଟ ଅଥର ସେ ସମ୍ବନ୍ଧରେ ଡିଫରେଣ୍ଟ ମତ ଦେଇଛନ୍ତି। କିଏ କହିଛନ୍ତି ଇନବର୍ନ ଟ୍ରେଟ୍ ଉପରେ ନିର୍ଭର କରେ, କିଏ କହେ ସିଚୁଏସନ୍ ଅନୁସାରେ we have to develop our trait, ବା କିଏ କହେ ଆମକୁ କାମ କରିବା ସହିତ କାମ ଅନୁଯାୟୀ ଆମକୁ ଟ୍ରେଟ୍ ଡେଭଲପ୍ କରିବାକୁ ପଡ଼େ। ଓକେ।